ରାମ ନବମୀ ପାଇଁ ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ରାମନବମୀ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବ ଶ୍ରୀରାମ ମହାଯଜ୍ଞ ସମିତି। ଏହି ଅବସରରେ ସ୍ଥାନୀୟ କର୍ମଚାରୀ ଭବନ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନ ସୁନ୍ଦର ଦାସଙ୍କ ଆବାହକତାରେ ଏହି ବୈଠକରେ ବିରୋଧୀ ଦଳ ଉପନେତା ତଥା ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସମେତ ସମିତିର ବହୁ ଉପଦେଷ୍ଟା ଯୋଗ ଦେଇଛନ୍ତି। ପ୍ରତିବର୍ଷ ପରି ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ସଦସ୍ୟମାନଙ୍କୁ ନେଇ ଗଣଦୌଡ଼ ଅନୁଷ୍ଠିତ ହେବ। ସେହିପରି ସନ୍ଥ ପୂଜନ, ଗୋପୂଜନ ଓ ନଗର କୀର୍ତ୍ତନ ଯାତ୍ରା କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି। ଚଳିତ ବର୍ଷ 100ରୁ ଅଧିକ ମେଢ଼ ନଗର ସଂକୀର୍ତ୍ତନ ଯାତ୍ରାରେ ଯୋଗ ଦେବାର ଅନୁମାନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଉପସ୍ଥିତ କମିଟି ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।